ପାଦରୁ ପାଉଁଜି ମୋର ଖୋଲିଗଲା ଲୋ।
ତାକୁ କାହିଁ ଧଇଲ?
ବଢିଆ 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 ବଢିଆ।
ଗଭାରୁ ଗଜରା ମୋର ଖସିଗଲା ଲୋ।
କାଇଁ କିଛି ତ ପଟେ ଦେଖାଯାଉନି।
ପ୍ରିୟା ବଡ଼ ବେଇମାନି ମନ ନେଇଗଲା ଲୋ, ନେଇଗଲା ଲୋ।
ଓ ବାବା,
ପାଦରୁ ପାଉଁଜି ମୋର ଖୋଲିଗଲା ଲୋ, ଗଭାରୁ ଗଜରା ମୋର ଖସିଗଲା ଲୋ।
ଏ ହେ
ପାଦରୁ ପାଉଁଜି ମୋର ଖୋଲିଗଲା ଲୋ, ଗଭାରୁ ଗଜରା ମୋର ଖସିଗଲା ଲୋ।
ହେ
ପ୍ରିୟା ବଡ଼ ବେଇମାନି ମନ ନେଇଗଲା ଲୋ, ନେଇଗଲା ଲୋ। ପାଦରୁ ପାଉଁଜି ମୋର ଖୋଲିଗଲା ଲୋ, ଗଭାରୁ ଗଜରା ମୋର ଖସିଗଲା ଲୋ। ପାଦରୁ ପାଉଁଜି ଗଭାରୁ ଗଜରା ମୋର ଖସିଗଲା ଲୋ।
ଖସିଗଲା ଲୋ, ପାଦର ପାଉଁଜି ମୋର ଖସିଗଲା ଲୋ।
ଗଭାରୁ ଗଜରା ମୋର ଖସିଗଲା ଲୋ।
ମୋର ସମ୍ମାନୀୟ ଜାଗ୍ରତ ରଜନୀର ନିଦ୍ରିତ ଜନତାଗଣ ମାନେ,
ଚୌପତି ମାରିକି ଯୋଗାଡ଼ କରିବ।
ଆପଣମାନେ ପାଲା ଦେଖି ଦେଖି ହଉ ବା ଶୁଣି ଶୁଣି ହଉ ବହୁତ ବୋରିଂ ହେଇଯିବେଣି। ସେଇଥିପାଇଁ ମୁଁ ଗୋଟେ ନର୍ତ୍ତକୀର ବ୍ୟବସ୍ଥା କଲି, ନର୍ତ୍ତକୀକି ବି ଡାକିଲି। କମ ନାଚ, କମ ନାଚ କଲା।
ଆଚ୍ଛା, ତାକୁ ତ କହିଲି ନାଚିବା ପାଇଁ, ତତେ କଣ କହିଥିଲି କି?
ହଁ। ଦିଦି, ଗୋଟେ ଷ୍ଟେଜକୁ ଡାକିଲ, ଷ୍ଟେଜକୁ ଆସିଲା, କେତେ ମା ବାପା ଭାଇ ଭଉଣୀ ମାନେ ବସିଛନ୍ତି।
ହଁ। ଆଚ୍ଛା। ହଁ ହଁ। ସମସ୍ତେ ବସିଛନ୍ତି।
ଯାହା ହେଲା ଆମଠୁ ଗୁରୁ କି ନାହିଁ, ଗୁରୁଜନ କି ନାହିଁ, ତାଙ୍କୁ ଟିକେ ପ୍ରଣାମ ଜଣେଇଛି।
ହଁ। କିଏ ମନା କଲା?
ଏ ଚାଣ୍ଡାଳି ତାକୁ ଟିକେ ପ୍ରଣାମ ଜଣେଇଛି।
ଆଚ୍ଛା।
ତାକୁ ଶିଖେଇଥିଲି।
କଣ ଶିଖେଇଥିଲୁ?
ମୁଁ କହିଲି କୋଉ ଏରିଆରେ ପାଲା ହବ ତୁ ଜାଣିଛୁ? କେଡ଼େ କେଡ଼େ ମାନେ କଣ କଟି ଯାଉଛି? କେଡ଼େ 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 ମାନେ ବିଶିଷ୍ଟ ବୈଶିଷ୍ଟ ଲୋକମାନେ ବସିଥିବା ତୁ ଜାଣିଛୁ?
ଆଚ୍ଛା।
ତାଙ୍କୁ ଟିକେ ପ୍ରଥମେ ପ୍ରଣାମ କରିବୁ।
ହଁ ହଁ।
କରିଛି?
କରିନୁ?
କରିଛି। ତାକୁ ପଚାରିଲ?
ଆଚ୍ଛା ମା, ପ୍ରଣାମ କରିନୁ?
ଆଜ୍ଞା। ନାଇଁ ଦିଦି, ମୁଁ ପ୍ରଣାମ କରିନି।
ଆଉ ଯଦି
ତାର ତ ଭକ୍ତି ଆସୁନି, ସିଏ କରିବ କେମିତି?
ତୋର ଅତି ଭକ୍ତି।
ମୋର ଅତି ଭକ୍ତି ଭଦ୍ରଲୋକର ଲକ୍ଷଣ ମୋର।
ଆଚ୍ଛା ମା, ଇଆଡ଼େ ଟିକେ ଚାହିଁଲୁ ତୁ।
କହୁନାହାନ୍ତି।
ତୁ ପ୍ରଣାମ କରିଛୁ?
ଡେଲି ସକାଳୁ ପ୍ରଣାମ କରୁଛି ନା ଆଉ।
କେମିତି କରୁଛୁ କହିଲୁ?
ଶୁଣୁନାହାନ୍ତି।
କହୁନା।
ମୋର ଚେୟାରରେ ବସିଥିବା ଚେୟାରମ୍ୟାନ ଭାଇକି ନମସ୍କାର।
ଆଚ୍ଛା।
ଚେୟାରମ୍ୟାନ ଭାଇକି ନମସ୍କାର।
ଆଚ୍ଛା।
ପିଣ୍ଡାରେ ବସିଥିବା ପଣ୍ଡିତ ମାନଙ୍କୁ ମୋର ନମସ୍କାର।
ପିଣ୍ଡାରେ ବସିଥିବା ପଣ୍ଡିତ ମାନଙ୍କୁ ମୋର ନମସ୍କାର।
ପାଲରେ ବସିଥିବା ପାର୍ଲାମେଣ୍ଟ ଭଉଣୀ ମାନଙ୍କୁ ମୋର ନମସ୍କାର।
ଆଚ୍ଛା।
ମେଣ୍ଟାଲ ଉପରେ ବସିଥିବା ମେଣ୍ଟାଲିଆ ଭାଇମାନଙ୍କୁ ମୋର ନମସ୍କାର।
ରହ।
ଚିପ୍ସ ଉପରେ ବସିଥିବା ଚିଫ ମିନିଷ୍ଟରଙ୍କୁ ମୋର ନମସ୍କାର।
ଆଚ୍ଛା ମା।
ଆଜ୍ଞା।
ରହ, ଚେୟାରରେ ଯିଏ ବସିଛନ୍ତି ସିଏ କଣ?
ଚେୟାରମ୍ୟାନ।
ଆଚ୍ଛା।
ଚେୟାରମ୍ୟାନ।
ଯେ ଚେୟାରରେ ବସିଛନ୍ତି ସେମାନେ ସମସ୍ତେ ଚେୟାର।
Chairman, chairman.
ପାର୍ଲରରେ ଯୋଉମାନେ ବସିଛନ୍ତି?
ପାର୍ଲାମେଣ୍ଟ।
ଆଚ୍ଛା।
ପାର୍ଲାମେଣ୍ଟ।
ଆଚ୍ଛା, ଚିପ୍ସ ଉପରେ ଯୋଉମାନେ ବସିଛନ୍ତି?
ଚିଫ ଯିଏ ବସିଛନ୍ତି ସେ ହୁଅନ୍ତି ଚିପ୍ସ ମ୍ୟାନ।
ଆଚ୍ଛା।
Chief minister.
ଆମର ରୋଡ ଉପରେ ଯୋଉ ମେଣ୍ଟାଲ ପଡିଛି?
ମେଣ୍ଟାଲ ଉପରେ ଯିଏ ବସିଛନ୍ତି ସେ ଟିକେ ଟିକେ ମେଣ୍ଟାଲିଆ। ଏ ବୋଲ, ମାରୁଛ କାଇଁ?
ତ 14 ପୁରୁଷରେ କେବେ
ଜିନିଷ କଣ ଜାଣିନ, ଫଟ କିନି ହାତ ମାରି ଦଉଛ।
ତ 14 ପୁରୁଷରେ କେବେ ପ୍ରଣାମ କରିଥିଲୁ?
କିଏ ମୁଁ ପ୍ରଣାମ ଜାଣିନି, ତମେ ଏମିତି ଜାଣିଲା ବଲ।
ମାଡ଼ ଖାଇଛୁ?
ମୋର କୋଉଠି ଭୁଲ ହଉଛି?
ନା, ତୋର ସବୁ ଠିକ ହେଉଛି।
ଆଉ ତାହେଲେ ମାରୁଛ କାହିଁକି?
ତାକୁ ତ କହିଲେ ନାଚିବା ପାଇଁ, ତୁ କାଇଁ ଛିଡା ହେଇଛୁ?
ହଁ। ସିଏ ଯୋଉ ନାଚ ନାଚୁଥିଲା ମୁଁ କଣ ଜାଣିନି?
ଇଏ ଆଖିରେ କାହାର ଇଏ ଚଷମା ଲଗେଇଛୁ?
ଏ ଧୀରେ ହାତ ମାରନି, ଧୀରେ କିନି, ଧୀରେ ଧୀରେ ହାତ ମାରନି।
ଏଇଟା କାହାର? କାହିଁକି?
ସେ ମୋ ଶ୍ୱଶୁରଙ୍କର।
ଶ୍ୱଶୁରଙ୍କର ନା?
ହାତ କାଇଁ ଓଳଉଛ ତା ଭିତରେ?
ଆରେ ତୁ ଏଥିରେ ଗ୍ଲାସ କାଇଁ?
କିଏ ଏମିତି କଣ କରୁଛ?
ଏଥିରେ ଗ୍ଲାସ କାଇଁ?
ଆରେ ୟାର ଗ୍ଲାସ ନାହିଁ ବୋଲି ୟା ନାଁ ହଉଛି ଗଗଲେସ୍।
ଆଚ୍ଛା।
ଗ୍ଲାସ ନାହିଁ ବୋଲି ୟା ନାଁ ହଉଛି ଗଗଲେସ୍। ତମେ କଣ ଜାଣିବ ୟା ମ୍ୟାଟରରେ?
ଆଚ୍ଛା, ଏଇଟା କଣ?
କୋଉଟା?
ଏଇଟା।
ଦିଦି, ସେମିତି ହାତ ମାରନି। ସେମିତି ଇଏ କଣ କରୁଛ? ତାକୁ ଟେକି ଦଉଛ, ଧରି ଦଉଛ, ହାତ ଗଳେଇ ଦଉଛ, କଣ କରୁଛ?
ସେ କଣ?
ଦିଦି।
ଏ,
ଦିଦି।
ହଁ।
ମତେ ଟିକେ ରେଷ୍ଟ ଦିଅ।
କିରେ, କାନ୍ଦିବୁ କାହିଁକି?
ଦିଦି, ମତେ ଟିକେ ରେଷ୍ଟ ଦିଅ କାନ୍ଦିବାକୁ।
କିରେ, କାହିଁକି କାନ୍ଦିବୁ? ଆରେ, କାନ୍ଦିଲୁ କାହିଁକି? ଆମେ ତ
ଲୁହାରକ ସବୁ ନଣ୍ଡା ମୁଣ୍ଡରେ ଚୁପୁଡ଼ି ଦେବି।
ଆରେ, କାନ୍ଦିଲୁ କାହିଁ? ତୋର କଣ ଅସୁବିଧା ହେଲା କହିଲୁ? ଭୋକ ଲାଗିଲାଣି?
ଆପଣ ଜାଣିଛନ୍ତି ମୋ ଜେଜେମା ମତେ କେତେ ଭଲ ପାଏ।
ଜାଣିଥିଲି। ଜେଜେମା ତ ଏବେ ନାହାନ୍ତି।
ଆଉ ନାହାନ୍ତି।
ଆଚ୍ଛା, କାନ୍ଦୁଛୁ କାହିଁକି?
ବେଡ ଉପରେ, ପୁରୀ ଖଟିଆ ଉପରେ ମୋ ବୋଉ ପଡିଛି।
ଆଚ୍ଛା।
ମତେ ଜନ୍ମ କଲା।
ମେଡିକାଲରେ?
ଭାରି କଷ୍ଟ ମଷ୍ଟରେ ଦିଦି ମତେ ଜନ୍ମ କରିଛି ମୋ ବୋଉ। ମା, ମୋ ବୋଉ ମତେ ଜନ୍ମ କଲା, କଷ୍ଟ ନ ସହି ପାରିକି ମରିଗଲା।
ଓହୋ, ଏବେ ତ ବୋଉ ନାହାନ୍ତି।
ଦିଦି, ମତେ ଟିକେ ରେଷ୍ଟ ଦିଅ କାନ୍ଦିଆ।
ଓହୋ, ଆଉ କାନ୍ଦନା, ଏବେ କହ କଣ ହେଇଛି?
ଯେତେବେଳେ ମୋ ବୋଉ ମରିଗଲା,
ହଁ ହଁ
ମୋ ଜେଜେମା ମତେ ଆଣିଲା।
ଆଚ୍ଛା।
ପାଳି ପୋତିକି ମଣିଷ କଲା।
ହଁ ହଁ
ମୋ ବୋଉ ତ ଜନ୍ମରୁ ମରି ଯାଇଥିଲା।
ହଁ ହଁ
କ୍ଷୀର ଦେଇପାରିଲାନି।
ଆଚ୍ଛା।
ମୋ ଜେଜେମା ମତେ ଚୁପୁଡି ଚୁପୁଡିକି କ୍ଷୀର ଦେଲା।
କଣ?
ଚୁପୁଡି ଚୁପୁଡିକି।
କଣ କହୁଛୁ ବୁଝିପାରୁନି।
ଏତେ ମିନ୍ ମାଇଣ୍ଡ ତମର କଣ?
ଆରେ, ତୁ କଥାଟା ବୁଝେଇ କହିବୁ ନା ନାଇଁ?
କିଏ ମା ଚାଲି ଯାଇଛି, ଜେଜେମା ଲାଟରଜିନି ବୋତଲ ଲାଟରଜିନି ଦଉଥିଲା।
ଓହୋ।
ଯେତେବେଳେ ନ ବାହାରେ ଚୁପୁଡି ଚୁପୁଡିକି ଦିଏ। ଏତେ ମିନ୍ ମାଇଣ୍ଡ କଣ ଆଙ୍କର?
ଆଚ୍ଛା ଆଚ୍ଛା।
ଯେତେବେଳେ ବୁଢୀ ମା ମତେ ଏଡ ବଡ କଲା,
ହଁ ହଁ
ବଡ ହେଲି।
ଆଚ୍ଛା।
ଦଶମ ଶ୍ରେଣୀ କ୍ଲାସ ହେଇଛି। ମାଲୋ, କଣ କହିବି ସେ ଦୁଃଖର କଥା। ଭାଇ, ମତେ ଟିକେ ରେଷ୍ଟ ଦିଅ କାନ୍ଦିବାକୁ।
ଏ ଏ ଏ ଏ ଅବୁଝା, କାଇଁ ଏମିତି ହଉଛୁ?
ଦିଦି।
ହଁ।
କ୍ଲାସ ଭିତରେ ବଇଛି।
ଆଚ୍ଛା।
ହଠାତ୍ ଘରୁ ଫୋନ ଗଲା।
ହଁ ହଁ।
ତୁରନ୍ତ ପରୀକ୍ଷା ହଲ ଭିତରୁ ପଳେଇ ଆ, ଜେଜେମା ଚାଲିଗଲା।
ହଁ, ଫୋନ ଯାଇଥିଲା।
ମତେ ଦିଦି କିଛି ବୁଦ୍ଧି ବାଟ ଦିଶିଲାନି।
ଆଚ୍ଛା।
ସାରେ ବସିଛନ୍ତି, ପ୍ରିନ୍ସିପାଲ ବସିଛନ୍ତି, ପିଲାମାନେ ବସିଛନ୍ତି।
ହଁ ହଁ। ହଁ ହଁ। ହଁ।
ଦୌଡ଼ି ଦୌଡ଼ି ରାସ୍ତା ପାର ହେଇକି ଡେଇଁ ଡାଇଁ ଯେତେବେଳେ ଘରେ ପହଞ୍ଚାଇ, ଆଉ ନାହିଁ।
ଜେଜେମା ଆଉ ନାହାନ୍ତି।
ଦିଦି, ଆଉ ଜେଜେମା ନାହିଁ, ମତେ ଟିକେ ରେଷ୍ଟ ଦିଅ।
କାନ୍ଦି ପକା ଏତେ।
ରେଷ୍ଟ କଣ ସେଇଠି ନବୁ? କାନ୍ଦରେ, ରହ ରହ। ହଁ, କଣ ହେଇଛି କହ।
ଯାଇଲ ଦିଦି।
କଣ ହେଲା?
ଘରେ ପହଞ୍ଚିଲା ବେଳକୁ ଜେଜେମା ନାହିଁ ଆଜ୍ଞା।
ନା ନା।
ବୁଢୀକି ମଶାଣିକି ନେଇ ଯାଇଛନ୍ତି।
ଆଚ୍ଛା।
ଦୌଡ଼ି ଦୌଡ଼ି ଯାଇ ଯେତେବେଳେ ମଶାଣିରେ ପହଞ୍ଚିଲି, ଗାଁ ଲୋକ ଚାରିପଟ ଯାକି ରୁଣ୍ଡ ହେଇ ଠିଆ ହେଇଛନ୍ତି।
ହଁ ହଁ। ହଁ ହଁ।
ଯେତେବେଳେ ମୁଁ ପହଞ୍ଚିଲି, ଜାଣିଛନ୍ତି ମୋ ଜେଜେମାକୁ ମୁଁ କେତେ ଭଲ ପାଏ।
ହଁ ହଁ।
ମତେ ଲୋକ ଛାଟ ପିଟାଳି ଭଳିଆ ଭିଡ଼ିକି ଧଇଲେ। ଛାଡ଼ି ଦିଅରେ ମତେ, ଛାଡ଼ି ଦିଅରେ ମତେ କହିକି ବୁଢୀ ପାଖକୁ ଦୌଡ଼ିକି ଗଲି।
ଆଚ୍ଛା। ଆଚ୍ଛା।
ଯେତେବେଳେ ଠେଇ ବୁଢୀ ଠେଇ ନିଆଁ ନାଚିଲେ ଦିଦି, ବୁଢୀ ଠେଇ ନିଆଁ ନାଚିଲେ, ଆଉ କଣ ସମ୍ଭାଳି ହେଲି ମୁଁ ଦିଦି?
ଆରେ ହଁ ମାର। ହଁ ହଁ,
ଆଉ ସମ୍ଭାଳି ଆଣିଲିନି ଦିଦି।
କଣ ହେଇଛି?
ଯେମିତି ବୁଢୀ ଠେଇ ନିଆଁ ନାଗିଛି,
ହଁ ହଁ।
ଜେଜେମା କହିକି ଯେତେବେଳେ ବୁଢୀକି ଭିଡି ଆଇଲି ଦିଦି, ବାଉଳାରେ ବୁଢୀର ଚଡ଼ିଟା ପଳେଇ ଆଇଲା।
ହଁ, ଜେଜେମା ମରିଯାଇଛି, ନିଆଁ ଲଗାଗଲା, ତୁ ଟାଣି ଆଇଲୁ।
ଆରେ, ବୁଢୀ ବି ଏ ବୟସରେ ଚଡି ପିନ୍ଧୁଥିଲା।
ଯା ସାର୍, ଯା।
ସେଇଦିନଠୁ ଖୋଜି ଚାଲିଛି, କିଏ ମୋର ଜେଜେମା ହବ, ମୁଁ ତାକୁ ଏ ଚଡି ଦେବି।
ହଁ ହଁ। ଆରେ,
ଅଣ୍ଟାକୁ ହବ ସାଇଜ କେତେ? ନାଇଁ, ସିଏ ଜେଜେମା କାଇଁ କୋଉଠି ସେଇଦିନଠୁ।
ଏଇ, ସେମିତି ହେଲେ ମଞ୍ଚରୁ ତଡ଼ିଦେବି।
ହଉ, ତମେ କର।
Hello hello. ହେଇଟି ଧନରେ, ଏ ଧନ, ଆସୁନ, ଆସ ଯିବା ବୁଲିବାକୁ ନନ୍ଦନକାନନ।
କୁଆଡ଼େ? କୋଉଠିକି?
ଆହା।
ବାଘ ଦେଖିବା, ଭାଲୁ ଦେଖିବା, ବଣ ମଣିଷକୁ ବାଦାମ ଦବା।
ଆହା। ଆହା। ଆଚ୍ଛା।
ହଁ।
ସଞ୍ଜ ହେଲେ ନଈକୂଳକୁ ବୁଲିବାକୁ ଯିବା।
ହଁ। ହଁ।
ଏମିତି ବୁଲିବାକୁ ଯାଉଛ?
ଆଉ ରହିବିନି।
ଏଇ।
ଦିଦି, କାଟି କୁଟି ଦେଲେ 250 ମାଉଁସ ହବନି।
କୋଉଠୁ
ତାକୁ କେମିତି ଫୋପାଡ଼ିରୁ ସେ ପୁରା ବଙ୍କା ହେଇଗଲାଣି।
ମୋର କୋଉଠୁ ଗୋଟେ କଣ ଖସିଛି।
କଣ ହେଇଛି?
ମୋର କୋଉଠୁ ଗୋଟେ କଣ ଖସିଛି।
କଣ?
ଉଜାଗରେ କାଲି
ର।
କୋଉଠୁ ଗୋଟେ ମୋର କଣ ଖସିଛି।
ସେ ଖସୁଥାଉ, ତୁ ଏଠୁ ଗଲେ ହେରି ଭଲ ହବ, ଯା।
କିଏ କୁଆଡେ ଯିବ?
ତୁ ଏଠୁ ଯାହାରି।
ନା, ମୁଁ ଯିବିନି।
ତୁ ଏଠୁ ଗଲେ ଯେ ମୁଁ ପାଲା କରିବି।
ତମେ କର, ମୁଁ ବଇଛି।
ନ ଯିବା ଯା, ମୁଁ ପାଲା ଏଠୁ କରିବିନି।
ନାଇଁ, ମୁଁ ଯାଇପାରିବିନି।
ଆଉ ଉଠିବୁନି?
ନା।
ଯଦି ଉଠିଲୁ?
ନାଇଁ, ଏଇଠି ବସିବି।
ଗା।
ଉଜାଗରେ କାଲି ପାହିଗଲା ରାତି, ଅଡୁଆ ହେଲା ମୋ ସେଜ।
ଉଜାଗରେ କାଲି
ପାଇଗଲା ରାତି, ଅଡୁଆ ହେଲା ମୋ ସେଜ। ସେଜ ପରେ ସଜ ହେଉଛି ମୁଁ ସଜ, ସକାଳୁ ଲାଗିଲା ଲାଜ।
ଆହା।
ସେଜ ପରେ ସଜ ହେଉଛି ମୁଁ ସଜ, ସକାଳୁ ଲାଗିଲା ସଜ। ମୁଣ୍ଡର ଓଢ଼ଣୀ ମୋର ଖସିଗଲା ଲୋ, ଛାତିରେ ଛନକା ମୋର ପଶିଗଲା ଲୋ।
ଆହା।
ମୁଣ୍ଡର ଓଢ଼ଣୀ ମୋର ଖସିଗଲା ଲୋ, ଛାତିରେ ଛନକା ମୋର ପଶି। ପ୍ରିୟା ବଡ଼ ବେଇମାନି ମନ ନେଇଗଲା ଲୋ, ନେଇଗଲା ଲୋ।
ଆହା।
ଗଜରା ମୋର ଖସିଗଲା ଲୋ, ପାଦରୁ ପାଉଁଜି ମୋର ଖୋଲି, ଗବାରୁ ଗଜରା ମୋର ଖସିଗଲା ଲୋ। ପ୍ରିୟା ବଡ଼ ବେଇମାନି ମନ ନେଇଗଲା ଲୋ, ନେଇଗଲା ଲୋ।
ଆହା। ପାଦର ପାଉଁଜି ମୋର, ଗଭାର ଗଜରା ମୋର
ପାଦର ପାଉଁଜି ମୋର ଗଲା ଲୋ, ଗବାରୁ ଗଜରା ମୋର ଖସିଗଲା ଲୋ।
କଣ ସେ ହଉଛି? ଖସିଗଲା ଲୋ, ଗଭାରୁ ଗଜରା ମୋର। ପାଳି ଧରୁନ, ସେ ଝାଞ୍ଜ କାଇଁ ବଢଉଛ? ପାଳି ନ ଧରୁନ।
ମାରୁ ମାରୁ ମାରିଦେବି। ମାରୁ ମାରୁ ମାରିଦେବି। ପାଖେଇ ଯା, ପାଖେଇ ଯା ଦିଦି, ପାଖେଇ ଯା। ମାରୁ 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 ମାରିଦେବି, ମରୁ ମରୁ ମରିଯିବୁ। ମାରୁ ମାରୁ ମରୁ ମରୁ ମରିଯିବୁ।
କଣ ହଉଛି? କଣ ହଉଛି?
କଣ ହଉଛି?
ଇଏ ମଞ୍ଚ ନା ଧର୍ମଶାଳା?
ମୋ ବେଷ୍ଟେଜ ଲିକ୍ କରିସାରିଲାଣି।
କିଏ ସେ?
ସେଇ ତମ ପିଲା।
ରହ, ଆଗରେ କଣ କରିଛି?
ମାରୁ ମାରୁ ମାରିଦେବି, ମରୁ ମରୁ ମରିଯିବୁ। ମୋ ଚିହ୍ନିନି ରେ। ଆରେ ମତେ
ତୁ କିଏ ସେ?
ଫୋନ ଖରାପ ହେଇଗଲି ନା।
ତୁ କିଏ ସେ?
କଣ?
ତୁ କିଏ ସେ?
ମୁଁ କିଏ ତମେ ଜାଣିନ?
ଏ ଜଣେଇଲେ ମୁଁ ସିନା ଜାଣିବି।
କିଏ, ମୁଁ ତ ନାଚ ମାଷ୍ଟର।
ଆଚ୍ଛା, ତମେ ମୋର ନାଚ ମାଷ୍ଟର?
କିଏ, ନାଚ ଗୀତ ଶିଖେଇ ଶିଖେଇ ତାକୁ ହତାଶ କରିଛି।
ଆଚ୍ଛା, ତମେ ମୋ ନାଚ ମାଷ୍ଟର?
ଆଚ୍ଛା, ତୁ କିଏ?
ହଁ।
ଆଚ୍ଛା ସାର୍, ମୁଁ ଆପଣଙ୍କୁ କଲି ନମସ୍କାର।
କଣ ପଛପଟେ?
ଆଚ୍ଛା ସାର୍, ଆପଣ ଜାଣିନାହାନ୍ତି ବୋଧେ, ମୁଁ ଯଦି ଆପଣଙ୍କୁ ପଛପଟେ ନମସ୍କାର କରିବି ଆପଣ ଏକା ଦେଖିବେ, ଯଦି ଆଗ ପଟେ ନମସ୍କାର କରିବି ଅଡିଏନ୍ସ ସମସ୍ତେ ଦେଖିବେ।
ଦର୍ଶକ ବନ୍ଧୁ, ଆମର ଏଇ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା? ଆହୁରି ନୂଆ ନୂଆ ଭଜନ ଏବଂ କମେଡ଼ି ଦେଖିବା ପାଇଁ ଆମର ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।